ଆସିକି ଆମେ ପହଞ୍ଚିଗଲୁ ନ୍ୟାଚୁରାଲ ପୁଲରେ।
ଡେଇଁ ପଡ଼ନ୍ତୁ।
ଏ ରୁହନ୍ତୁ, ଟିକେ କ'ଣ ନା ସାହସିଆ ହେଇଥିବା ଦରକାର ଫାର୍ଷ୍ଟ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍ କାହାକୁ ନେଇକି ଆସିବେ। ଥାର୍ଡ଼ କଣ୍ଡିସନ୍ ଗାମୁଛା ଦୁଇଟା ନେଇକି ଆସିବେ, ସେଟା ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଭିତରେ କିଛି ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ଆସିଥିବେ।
ଉପରେ କ'ଣ ଅଛି ଦେଖନ୍ତୁ।
ଉପରେ ପଡ଼ୁଛି ଗୋଟେ କ'ଣଟେ ହେଇଛି ଓ ସେଠି ଉପରୁ ଖସି ମୋ ଫେଣା।
ପଡ଼ିଛି। ମହୁ ଫେଣା ଅଛି କି? ଜୁମ୍ କରନ୍ତୁ।
ତ ରାସ୍ତା ମଝିରେ ଆମକୁ ଦୁଇଟା ଜାଗାରେ ଏମିତି ଲାଗିଥିଲା ଯେ ରିଟର୍ନ କରିଯିବା, କାରଣ ଯେଉଁ ପକେଇଛନ୍ତି ବ୍ୟାରିକେଡ଼ କରିଛନ୍ତି। କିନ୍ତୁ ତାପରେ ମୋ ମାଇଣ୍ଡକୁ ଆସିଲା ମାର୍କେଟରେ ଆମ ଇଜ୍ଜତ କ'ଣ ରହିବ। ଗୋଟେ ଭୁବନେଶ୍ୱରିଆ ଗୋଟେ ଭଦ୍ରକିଆ ଆସିକି ଫେରିଗଲେ। ଏବେ ପୁରା ଚଢ଼ାଣି ଆସିଗଲା, ପୁରା ଚଢ଼ାଣି, ଭୟଙ୍କର ଚଢ଼ାଣି। ଆପଖୋଲ ଗୋଟେ challenging, one of the challenging trek ଆପଣ କହିପାରିବେ ଓଡ଼ିଶାରେ ଯେତେ ବି ଜାଗା ଅଛି। ଚକ୍ରତୀର୍ଥରେ ୟାଠୁ ଅଧିକ ପାଣି ଖସେ, କ'ଣ କହିବି ଭାଇ। ଦେଖେଇବାନି, ଚାଲନ୍ତୁ ପଳେଇବା। ଆମ ଇଜ୍ଜତ ତ ଯିବ ଯିବ, ଆପଖୋଲର ଇଜ୍ଜତ ପଳେଇବ। ତ ଆଜି ଟୋଟାଲ ଷ୍ଟେପ୍ ହେଲା 9163। ତ ବର୍ତ୍ତମାନ ଆମେ କ୍ରସ୍ କରୁଛୁ ଭଟଲି। ତ ଆମେ ଯାଉଛୁ ଆପଖୋଲ ୱାଟରଫଲ୍ ପାଇଁ, ଯେଉଁଟା ଆସୁଛି ବରଗଡ଼ର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଭିତରେ। ସ୍ୱାଗତମ ନଲିଚୁଆ। ଆପଣ ପଢ଼ି ପାରୁନଥିବେ କିନ୍ତୁ ମୁଁ ପଢ଼ି ପାରୁଛି, କାହିଁକିନା ମୁଁ ଜାଣିଛି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ନଳିଚୁଆ ଗାଁକୁ ଯିବା ଛକରେ। ନଳିଚୁଆ ଛକ ଆପଣ କହିପାରିବେ। ଏଠୁ ଡିଷ୍ଟାନ୍ସ ଅଛି, ଦେଖିବେ କେତେ ଡିଷ୍ଟାନ୍ସ ଅଛି। ତ ଦେଖନ୍ତୁ ଡିଷ୍ଟାନ୍ସ ଅଛି 1476 କିଲୋମିଟର।
ନା, ହଁ, 14 1.4।
ଆଉ ଯିଏ ଲେଖିଛନ୍ତି ମାନିବା ପାଇଁ ପଡ଼ିବ, ପୁରା ମାପି ମୁପିକି ଲେଖିଛନ୍ତି। ଆଉ ସେ ଏମିତି ଲିଭି ହେଇଛି ଟିକେ 1.476 ପୁରା ଡିଟେଲରେ ଲେଖା ହେଇଛି ଡିଷ୍ଟାନ୍ସଟା। ରୁହନ୍ତୁ, ସେଠି ଯେଉଁ ବୋର୍ଡ଼ଟା ଅଛି ସିଆଡ଼ୁ କ'ଣ ଥିଲା ଚିହ୍ନ
ସେଇ ମୁଁ ବି
କିଏ ମାରିକି ଯାଇଛନ୍ତି। ଏରୋ ମାର୍କଟା ରାଇଟ୍ ସାଇଡ଼କୁ କିଏ ଏପଟେ ମାରିବା କଥା, ଏ ସାଇଡ଼୍ରେ ମାରି ଦେଇଛନ୍ତି।
ଏପଟେ ମାରିବା କଥା, ସେପଟେ ହେଇଯାଇଛି।
ତାପରେ ସେ ଏରୋ ମାର୍କଟାକୁ ଭାଙ୍ଗି ଦେଇଛନ୍ତି।
ସେଇଟା actually printing mistake, printing mistake.
printing ଯିଏ ଲଗେଇଛି ତାର କିଛି ଭୁଲ ନାହିଁ।
ହଁ, ତା ଯିଏ ଲଗେଇଛି ତାର ଭୁଲ ନାହିଁ।
ତ ଆପଣ ତ ଭୁବନେଶ୍ୱର ଭାଇଙ୍କୁ ମନେ ରଖିଥିବେ, ଯଦି ଭୁବନେଶ୍ୱର ଭାଇଙ୍କୁ ଭୁଲିଗଲେ ତ ଓଡ଼ିଶାକୁ ଆପଣ ଭୁଲିଯିବେ। ଏଇଟା ଭୁବନେଶ୍ୱର ଭାଇଙ୍କ ଡାଇଲଗ୍।
ଆକ୍ଚୁଆଲି ଆମେ ଯିବା ଫାଷ୍ଟ ଆପଖୋଲ ୱାଟରଫଲ୍, ତା ପୁଣି ନଲିଚୁଆଁ ଗାଁ ଦେଇକି, ବୁଝିଲେ?
ଓକେ, ଓହୋ, ତାପରେ
କାହିଁକି ନା ସେଇ ରାସ୍ତା ଯୋଉ ବାହାର ପଟୁ ଆପଣ ଫାଷ୍ଟ ଟାଇମ୍ ଯାଇଥିଲେ ନା, ସେଇ ରାସ୍ତା ବହୁତ ଖରାପ ଅଛି, ବୁଝିଲେ?
ତ ଠିକ୍ ଅଛି, ବର୍ତ୍ତମାନ ଆମେ ଯାଉଛୁ ଆପଖୋଲକୁ। କାଲି ଏଠି ଆକ୍ଚୁଆଲି ମାନେ 4ଟା ବେଳଠୁ ରାତି ପର୍ଯ୍ୟନ୍ତ ବର୍ଷା ହେଲା, ରାତି ସାରା ବୋଧେ ବର୍ଷା ହେଇଛି ନାଇଁ, ଭୟଙ୍କର ବର୍ଷା ହେଲା ବରଗଡ଼ରେ।
ବର୍ଷା ଭୟଙ୍କର।
ତ ୱେଦର ଆଜି ସକାଳୁ ଟିକେ କ୍ଲାଉଡ଼ି ଅଛି, କିନ୍ତୁ ଲାଇଟ୍ ଠିକ୍ଠାକ୍ ଚଳିବ।
ଚଳିବ।
ଅବଶ୍ୟ ଆମେ ଯେଉଁ ଟ୍ରେକ୍ କରିବୁ 4 କିଲୋମିଟର ଖଣ୍ଡ, ସେଠି ଦେଖାଯାଉ କେମିତି କ'ଣ ରହୁଛି। ତ ଦେଖାଯାଉ, ଆମେ ଫାଷ୍ଟ ଯେମିତି କହୁଛୁ ଆମେ ଯାଉଛୁ ଆପଖୋଲକୁ, ତାପରେ ଆମେ ଯିବୁ ନଲିଚୁଆକୁ। ଚାଲନ୍ତୁ। ଏଠି ଦେଖନ୍ତୁ ଦୁଇ ତାଲା ଘର ସବୁ ଅଛି। ଏ ଫ୍ରଣ୍ଟରେ ଆଉ ଗୋଟେ ଅଛି। ଏଟା ସିମେଣ୍ଟ ଘର ନାଇଁ, ସେଟା ମାଟି ଥିଲା,
ଏଇଟା ବି ସେଇ ଢାଞ୍ଚାରେ ବନା।
ଏଟା ସିମେଣ୍ଟରେ ଅଲଗା ପ୍ରକାର ହେଇଛି। ଏଠି ବାଘ ଅଛନ୍ତି, ବାଘ
ବାଘ ନାହିଁ, ବାଘ ଅଛନ୍ତି।
ବାଘ ବାଘ। ଆଗରେ କୁଆଡ଼େ ଯିବା, ବାଁକୁ ନା ଡାହାଣକୁ
ଡାହାଣକୁ।
କହୁନାହାନ୍ତି ସମ୍ବଲପୁରରେ?
ଭୁଜନି ଯିବା, ସେଇ ଛୋଟ ରାସ୍ତା।
ଓ ସିଧାଟା ନଲିଚୁଆ।
ନଲିଚୁଆଁ, ଆଉ ରାଇଟ୍ ସାଇଡ୍କୁ ଆପଖୋଲ ଯିବ।
Slow slow. ତ ଏଠୁ ସିଧା ରାସ୍ତା ଅଛି ପୁରା ନଲିଚୁଆ ୱାଟରଫଲ୍ ପାଇଁ, ଆଉ ଏଠୁ ରାଇଟ୍ ସାଇଡ଼କୁ ଏପଟେ ଅଛି ଆପଖୋଲ ପାଇଁ, ଭୁଜନି।
ଠିକ୍ ଅଛି। ଆରେ ଖେଳ ଖତମ। ମୁଁ ଭାବୁଥିଲି ପୁରା କଂକ୍ରିଟ ହେଇଥିବ।
ଖରା ଟିକେ ଟିକେ ଆସିଲାଣି, ଏତିକି ଖରା ରହିଲେ ବହୁତ ବଢ଼ିଆ। ତ ବର୍ତ୍ତମାନ ସୁଦ୍ଧା ଆମେ ବରଗଡ଼ରୁ 30 କିଲୋମିଟର କଭର କରିସାରିଲେଣି। ମୁଁ ଦେଖିଲି ଜିପିଏସ୍ରେ।
ହଁ,
ଆମେ ଯେଉଁ ନଲିଚୁଆଁ ଛକ ଆସିଲୁ, ମାନେ ଗାଁ ଆପଣ ଧରିକି ଚାଲନ୍ତୁ, ସେଠିକି ବରଗଡ଼ରୁ ଡିଷ୍ଟାନ୍ସ ହେଲା 27 କିଲୋମିଟର। ବହୁତ ସାରା ରାସ୍ତା ଅଛି, ଆପଣ କେଉଁ ପଟେ ବି ଆସିପାରିବେ, ବହୁତ ସାରା ରାସ୍ତା ଅଛି।
ଛକଟା। ବହୁତ ରାସ୍ତା ଅଛି, ପାଞ୍ଚ ଛଅଟା ରାସ୍ତା ଅଛି।
ତ ଆପଣ କେଉଁ ପଟୁ ଆସୁଛନ୍ତି ସେଟା ତ ଫାଷ୍ଟ କଥା।
ଆଉ ଯୋଉ ପଟେ ବି ଆସିଲେ ଆପଣଙ୍କୁ ଏମିତି କଞ୍ଚା ରାସ୍ତା ମିଳିବ।
ଆପଣ ହଁ, ମାନେ କଞ୍ଚା ରାସ୍ତା ମାନେ ଏଇ ପଥୁରିଆ ରାସ୍ତା।
ହଁ, ଆପଣ ବସିଥାନ୍ତେ
ହେଭି ଡ୍ରାଇଭର, ହେଭି ଡ୍ରାଇଭର।
ପୁରା।
ଆମେ ଆଉ କୁଆଡ଼େ ପଳେଇ ଆସିଲେ?
ନା, ସେପଟେ ଖୋଲିବେ, ଖୋଲିବେ ଆମ ପାଇଁ।
ଆମେ ଅଲଗା ରାସ୍ତାରେ ପଳେଇ ଆସିଛନ୍ତି।
ଏଇଟା ପାଶରେ ଆମକୁ ବୁଲିବାକୁ ଯିବା, ସେଇ ବାଟକୁ ଯିବ।
ହଁ, ସେ ପତାକା ଯେଉଁ ଲଗେଇଛନ୍ତି ନାଇଁ କି,
ତାଲା ଲଗେଇଛି।
ସେ ପୂର୍ବରୁ ଗୋଟେ ପତାକା ଲଗା ହେଇଛି ସେଇପଟେ ରାସ୍ତା ଜଷ୍ଟ ଏଇ ତଳେ। ତ ଯେଉଁ ଗେଟ୍ଟା ପକେଇ ଦେଇଛନ୍ତି ସେପଟେ ଟିକେ ବୋଧେ ରାସ୍ତା ଭଲ ଥିଲା। ଏ ସାଇଡ଼୍ରେ ଦେଖନ୍ତୁ କେତେ ଗଳି ଗଳି ରାସ୍ତା ଅଛି।
ଆଉ ଯେମିତି ଆପଣ ଦେଖୁଛନ୍ତି, ଏ ସାଇଡ଼୍ରେ ରାସ୍ତା କଣ୍ଡିସନ୍ ବହୁତ ହି ଖରାପ ଅଛି। ମାନେ ଟୁ ହ୍ୱିଲର୍ ଯିବା ପାଇଁ ପ୍ରୋବ୍ଲେମ୍ ଅଛି, ତ ଫୋର୍ ହ୍ୱିଲର୍ ନେଇକି ଆସିବା ଟିକେ ନିହାତି କଷ୍ଟ ହେଇଯିବ।
ରାସ୍ତା କ୍ଲାସ୍ ବାହାର ପଡ଼ିଲା।
କ'ଣ ଖରା କ'ଣ ଏମିତି ଆସିଲାଣି ଭାଇ? ଓହ୍ଲେଇ ପଡ଼ିବେ।
ନା।
ହେଁ?
ନା।
ଦେଖନ୍ତୁ, ରାସ୍ତା ପୁରା ବହୁତ ହି ଖତରନାକ।
କାହିଁକି ଓହ୍ଲେଇବି ମୁଁ? ଗାଡ଼ି ଓହ୍ଲେଇବ ନା ଆମେ ଓହ୍ଲେଇବୁ?
ଭାଇ ରେ ଭାଇ ରେ ଭାଇ!
କି ଜାଗା ମ!
ରେ ଭାଇ, ଇଏ କ'ଣ, ଇଏ କ'ଣ?
ଗୋଡ଼ ବି ରଖିବାକୁ ପଡ଼ିବନି ହେଲା। ସ୍ଲୋ ହେଇଗଲା ଗାଡ଼ିଟା। ଏଠିକୁ ଟିକେ ରଖିବାକୁ ପଡ଼ିବ। ହଁ, ହେଲା, ସରିଗଲା। ଏଇଟା ସେ ରାସ୍ତାଟା।
I think ଆମେ ଆପଖୋଲ କ୍ରସ୍ କରି ପଳେଇଲେ।
ହଁ, ଏଇପଟେ ଆସିଥିଲେ ଆପଣ। ଆପଣ ଏଇପଟେ ଆସିଥିଲେ, ମନେ ଅଛି?
ଏଇପଟେ ଆସିଥିଲେ? ଏପଟେ ନା, ଆମେ ସେପଟୁ ଆସିଥିଲୁ।
ନା, ଆପଣ ଏଇପଟେ ହିଁ ବାହାରିଥିଲେ, ବୁଝିଲେ?
ଓହୋ, ଠିକ୍।
ଏଇଟା ସେଇ ଖଜୁରିଆ ଗାଁରୁ ଏଇପଟେ।
ଖଜୁରିଆ, ଠିକ୍, ଖଜୁରିଆ ଗାଁରୁ ଆମେ ଏଇପଟେ ଆସିଲୁ। ଭାଇ ପୁରା ଠିକ୍ ଧରିଛନ୍ତି, କାରଣ ଆଗରେ ଏଇଟା ଥିଲା ନାଇଁ?
ଆରେ, ପାଣି କ'ଣ ପାଇଁ ନାହିଁ?
ପାଣି ନାହିଁ କ'ଣ?
ମୁଁ ତ ସେଇଟା ବୁଝିପାରିବି, ମୋ ମୁଣ୍ଡରେ ପୁରା ଯାଉନି।
ପୁରା ଶୁଖିଲା ଭାଇ।
କ'ଣ ହେଇଛି କିରେ?
ପୁରା ଶୁଖିଲା।
କ'ଣ ହେଇଛି କିରେ? ଖେଳ ହେଇଯାଇଛି କି? ଏଠି ବନ୍ଦ କରାହେଇଥିଲା, ଦେଖନ୍ତୁ, ବନ୍ଦ କରାହେଇଥିଲା, ଏବେ ପୁଣି ଏଣ୍ଟ୍ରି ହେଉଛି।
ଏଇଟା ଖୋଲି ଦେଇଥିଲେ?
ହଁ, ଏଇଟା ଖୋଲି ଦେଇଥିଲେ।
ଛାଡ଼ୁନଥିଲେ, ଏଇଠୁ ପୁରା ଚାଲିକି ଯିବା ପାଇଁ ପଡ଼ୁଥିଲା।
ହଁ, ଏଠୁ ପୁରା ଚାଲିବାକୁ।
ଜଷ୍ଟ ଆମେ ପହଞ୍ଚିଲୁ ଆସିକି ଆପଖୋଲର ପାର୍କିଂରେ। କିନ୍ତୁ ଏବେ ଟେନସନ୍ କ'ଣ, ଆମେ ଯେଉଁ ଗୋଟେ ଘୋଷରା କ୍ରସ୍ କଲେ ଦେଖୁଛନ୍ତି ନା, ମାନେ ଯେଉଁ ଡାଉନ୍ ହେଇକି ଅଛି ଉପରକୁ, ସେଠି ପାଣି ଥାଏ ସବୁବେଳେ। ଏବେ ଜମା ପାଣି ନାହିଁ। ଇଭିନ୍ କି କାଲି ରାତିରେ ମାନେ ଭୟଙ୍କର ବର୍ଷା ହେଇଛି ଏଠି, 4-5 ଘଣ୍ଟା ବର୍ଷା ହେଇଛି, ତଥାପି ପାଣି ନାହିଁ।
ହେଲେ ପାଣି ଗାୟବ।
ତ ସେଠି ଦୋକାନ ବଜାର ବସୁଥିଲା ବୋଧେ। ଟ୍ୟୁୱେଲ୍ଟେ ଗୋଟେ ବନେଇ ଦେଇଛନ୍ତି, ବଢ଼ିଆ। ଯେହେତୁ ପିକନିକ୍ ପ୍ରବଳ ହେଉଛି ଏ ସାଇଡ଼୍ରେ, ପ୍ରବଳ ପିକନିକ୍।
ପ୍ରବଳ ପିକନିକ୍।
ତ ଆପଣ କେବେ ଆସିଛନ୍ତି ପିକନିକ୍ ସମୟରେ ନା ଆସିନାହାନ୍ତି?
ନା, ଏଠି ଆମେ ପିକନିକ୍ କେବେ ଆସିନୁ।
କିନ୍ତୁ ଭିଡ଼ିଓ ଫିଡ଼ିଓ ଆସେ, ବହୁତ ଲୋକ ଆସୁଛନ୍ତି ବର୍ତ୍ତମାନ ଆପଖୋଲକୁ, ବହୁତ ଲୋକ।
ବହୁତ ଲୋକ।
ଆଉ ଲାଷ୍ଟ ଇୟର୍ ତ ସେଠି ଆପଣ ଯେଉଁ ଦେଖିଥିବେ ରାଣୀଚୁଆ, ଲାଷ୍ଟ ବ୍ଲଗ୍ରେ ରାଣୀଚୁଆ ଲାଷ୍ଟ ଇୟର୍ ବହୁତ ଭାଇରାଲ୍ ହେଇଥିଲା।
ବହୁତ ଭାଇରାଲ ହେଇଥିଲା।
ବହୁତ ଭାଇରାଲ୍ ମାନେ ଭୟଙ୍କର ଲୋକ ସେଠି ଥିଲେ।
ହଉ, ଚାଲୁ, ଦେଖାଯାଉ କ'ଣ ହେଉଛି।
ଦେଖାଯାଉ। ଆମେ ଯାଉଛୁ ସାନ ଆପଖୋଲ ପାଖକୁ, ଯଦି ସେଠି ପାଣି ନଥିବ ରିଟର୍ନ କରିବା। ଆଉ ବଡ଼ ଆପଖୋଲ ଯାଇ ଶୁଖିଲାଟା କାହିଁ 4 କିଲୋମିଟର ଚାଲି ଚାଲି ଯିବୁ।
ତାପରେ ବହୁତ ଲୋକ ଆସିଲେ ଆପଖୋଲକୁ। ଖଜୁରିଆ ଗାଁ ବାଲେ କମ୍ପ୍ଲେନ୍ କରିଥିଲେ ଆଉ ପ୍ରଶାସନ ପଟକୁ ଯେ ଏପଟୁ ଗାଡ଼ି ତାମାନେ ଛାଡ଼ନ୍ତୁନି ବୋଲି।
ଓହ୍ଲେଇ।
ଓହ୍ଲେଇ।
ମଣିଷ ବଞ୍ଚିଗଲା। ଦେଖନ୍ତୁ, ପାଣି ଅଛି, ଭରି ଭରିକି ଅଛି। ଜଣା ନାହିଁ ସେଠି କ'ଣ ପାଇଁ ପାଣି ଯାଉନି। ତ ଆମେ ଆସିକି ପହଞ୍ଚିଲୁ ଫାଇନାଲି ସାନ ଆପଖୋଲ ପାଖରେ, ପାଣି ଅଛି, ଖୁସିର ଖବର। ବା ଡାଉଟ୍ରେ ପଡ଼ିଯାଇଥିଲୁ
ଲେଟେଷ୍ଟ ନ୍ୟୁଜ୍, ଲେଟେଷ୍ଟ ନ୍ୟୁଜ୍।
ଆଜ୍ଞା, ମୁଣ୍ଡ ଖରାପ ହେଇଥିଲା। ଆଉ ଡିଷ୍ଟାନ୍ସ ପୁରା ସେ ଛକରୁ 1 କିଲୋମିଟର ହେଇଯିବ, ମୋତେ ଲାଗୁଥିଲା କମ୍ ବୋଧେ। ନାଇଁ, 1 କିଲୋମିଟର ହେଇଯିବ ନାଇଁ?
1 କିଲୋମିଟର ହେଇଯିବ।
ତ ଏବେ ଫୋର୍ ହ୍ୱିଲର୍ ନେଇକି ଆସିବେନି, ବଡ଼ ପ୍ରୋବ୍ଲେମ୍ ହେବ। ମାନେ ସେ ଯେଉଁ ଗେଟ୍ ଅଛି, ଚେକ୍ ଗେଟ୍, ସେ ସାଇଡ଼୍ରେ ତ ଆସିବେ ମାନେ ବହୁତ ହି ଖରାପ ରାସ୍ତା ଅଛି। ଆଉ 1-2 ମାସ ପରେ ଆସିଲେ ଚଳିବ, ବର୍ତ୍ତମାନ ଆସିବେନି ଫୋର୍ ହ୍ୱିଲର୍ ନେଇକି, ବହୁତ ପ୍ରୋବ୍ଲେମ୍ ହେବ।
ଆକ୍ଚୁଆଲି ଆପଖୋଲରେ ବହୁତ ଭାଇରାଲ ହେଲା, ବହୁତ ଦୂର ଦୂରରୁ ଲୋକ ଆସିଲେ, ବୁଝିଲେ? ତାପରେ ସେଥିପାଇଁ ବନ୍ଦ କରାହେଇଛି ବୋଧେ।
ଏପଟ ରାସ୍ତା ହେଲା ବଡ଼ ଆପଖୋଲ ପାଇଁ।
ଗାଧୁଆ କି
ନା ନା ନା।
ହେଲେ ଆପଣଙ୍କ ବଜେଟ୍ ପରା ବଜେଟ୍ ଅଛି।
ଓକେ, ସେମିତି କିଛି ଅଛି ସାନ ଆପଖୋଲ। ମୁଁ ଯିବିନି ପାଣି ଭିତରକୁ ବର୍ତ୍ତମାନ, କାରଣ ଆମକୁ ଏବେ ବହୁତ ବାଟ ଚାଲିକି ଯିବାର ଅଛି, ଓଦା ହେବା ପାଇଁ ଚାହୁଁନି। ଯଦି ହବ ବଡ଼ ଆପଖୋଲରେ ଆମେ ଟିକେ ଗାଧେଇବା। ଲାଷ୍ଟ ଟାଇମ୍ ବଡ଼ ଆପଖୋଲରେ ଆମେ ଗାଧେଇଥିଲୁ।
ଏଠି ଦେଖିକି ଲାଗୁଛି ବଡ଼ ଆପଖୋଲରେ ବେଶୀ ପାଣି ନଥିବ, ଯଦିଓ କାଲି ବହୁତ ବର୍ଷା ହେଇଛି, ପାଣି ଏତେ ନାହିଁ।
କିନ୍ତୁ ମୁଁ କହୁଛି ବଡ଼ ଆପଖୋଲ ବଜେଟ୍ ବାହାରେ ହେଇଯିବ, ଏଇଟା ବଜେଟ୍ ଭିତରେ ଅଛି ଗାଧେଇବା ପାଇଁ, ହେଲା।
ଆଜ୍ଞା। ଆରେ ଭାଇ ଭାଇ ଭାଇ,
ଖାସ କରି ଭାଇଙ୍କର, ମୋ ତ ବଜେଟ୍ ଅନଲିମିଟେଡ୍, ବୁଝିଲେ।
କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ଥିଲା, ଆମେ ଯେତେବେଳେ ଆସିଲୁ, ଏଇ ଯେଉଁ ପାଣିଟା ଯାଉଛି ଷ୍ଟ୍ରିମ୍ରେ, ସେଟା କ'ଣ ପାଇଁ ସେ ଯେଉଁ ଘୋଷରା ଦେଇକି ଯାଉନଥିଲା, ଆମେ ଡାଉଟ୍ରେ ପଡ଼ିଲୁ। କିନ୍ତୁ ଏଠି ଆସି ଦେଖିଲା ବେଳକୁ ଭଲ ପାଣି ଚାଲିଛି, ବୁଝୁଛନ୍ତି କି ନାହିଁ? ବହୁତ ପାଣି ନାହିଁ, କିନ୍ତୁ ଅଛି ପାଣି ଭଲ। ତ ଗୋଟେ ଷ୍ଟ୍ରିମ୍ ଆସିକି ଦୁଇ ତିନିଟା ଆଡ଼କୁ ପଳାଉଛି। ଭାବିଥିଲୁ 15 ମିନିଟ୍ ରହିବୁ, ଫଟୋ ଫଟୋ ଉଠଉ ଉଠଉ ହେଇଗଲା 10ଟା 32। ଆମେ 10ଟାରେ ଆସିକି ଏଠି ପହଞ୍ଚିଥିଲୁ, ମାନେ ଠିକ୍ 9ଟା 59ରେ ଆସିକି ପହଞ୍ଚିଥିଲୁ। ସେଠି ଆମେ ରହିଲୁ ସେଇ ଅଧା ଘଣ୍ଟା, ଭଲ ଲାଗିଲା, ଫାଙ୍କା ଅଛି, ଆରାମସେ ଭିଡ଼ିଓ ଫିଡ଼ିଓ କଲୁ, ଫଟୋ ଫଟୋ ଉଠେଇଛୁ। ଏବେ ଷ୍ଟାର୍ଟ ହେବ ଜର୍ଣ୍ଣି ଆମର ବଡ଼ ଆପଖୋଲ ପାଇଁ। ଆଉ କୁହନ୍ତି ସେଇ ପାଖାପାଖି 4 କିଲୋମିଟର, ମୁଁ ବି ଯାଇଛି, ଏକ୍ଜାକ୍ଟଲି ତ କହିହେବନି କେତେ।
ଫିଲ୍ ହୁଏ 4 କିଲୋମିଟର, 3 କିଲୋମିଟର ପାଖାପାଖି ହେବ।
ହଁ, 4 କିଲୋମିଟର ଭଳିଆ ଦେଖାଯାଏ ପାଖାପାଖି। ଆମେ ଟାଇମ୍ ଦେଖିବା କେତେ ହେଉଛି। ଆମେ ଟିକେ ଫାଷ୍ଟ ଯିବୁ, ଯେହେତୁ କେହି ଲୋକ ନାହାନ୍ତି, ଡିଷ୍ଟର୍ବାନ୍ସ ବି ହେବାର ନାହିଁ। ରାସ୍ତା ଯେହେତୁ ଦେଖିଛୁ, ମାଡ଼ି ମାଡ଼ି ଟିକେ ଯିବୁ। ଗୋଟେ ଜାଗା ଟିକେ ରାସ୍ତା ମେ ବି ପ୍ରୋବ୍ଲେମ୍ ହେଇପାରେ, ୱାଟର କ୍ରସିଂ ଅଛି।
ୱାଟର କ୍ରସିଂ ଅଛି।
ଦେଖିବେ ବ୍ଲଗ୍ରେ ଆପଣ ରୁହନ୍ତୁ, ସବୁ ଜିନିଷ ଦେଖେଇବୁ। ତ ବ୍ଲଗ୍ ବହୁତ ହି ଜବରଦସ୍ତ ହେବାର ଅଛି, ସୋ ଷ୍ଟେ ଟ୍ୟୁନ୍। ଆଉ ଯଦି ଆପଣଙ୍କୁ ସାନ ଆପଖୋଲ ପସନ୍ଦ ଆସେ, ଟିକେ ଲାଇକ୍ ସେୟାର କମେଣ୍ଟ ଏବେ କରିଦିଅନ୍ତୁ, ତାପରେ ନେକ୍ସଟ ଭିଡ଼ିଓ ଦେଖିବେ, ବୁଝୁଛନ୍ତି ନା ନାହିଁ? ଏବେ ହିଁ ଫାଷ୍ଟ ଲାଇକ୍ କରିଦିଅନ୍ତୁ, ବୁଝୁଛନ୍ତି ନା ନାହିଁ? ଆଉ ଭାଇ ତ ଅଛନ୍ତି ଆଡ଼ଭେଞ୍ଚର ଅଫ୍ ଲାଇଫ୍। ଯଦି ଆପଣ ହିନ୍ଦୀରେ ଚାହୁଁଛନ୍ତି ବ୍ଲଗ୍, ଭାଇଙ୍କ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ।
ପୁରା କ'ଣ ମାଙ୍କଡ଼ ଭଳିଆ ଚାଲି ଯାଉଛି। ଆପଣଙ୍କ ଚାଲି ଦେଖିକି ମୁଁ ରହିଯାଇଛି, ହେଲା।
ଭାଇ ମୋତେ କହିଥିଲେ ମାଙ୍କଡ଼, ସିଧା ସିଧା ମାଙ୍କଡ଼ କହିଦେଲେ।
ନା ନା, ଚାଲିଟା ଆପଣଙ୍କ ମାଙ୍କଡ଼ କହିଲି।
ନା ନା, ମାଙ୍କଡ଼ କହିଛନ୍ତି। ଦେଖନ୍ତୁ, ବଡି ହାଲକା ହେଲେ କିଛି ତ ଗୋଟେ ଫାଇଦା ଅଛି ନା ନାଇଁ? Anti gravity body.
ମୁଁ ବିଲକୁଲ ପାରିବିନି କି?
ତ ସାଙ୍ଗେ ସାଙ୍ଗେ ଆସିକି ଆମେ ସାନ ଆପଖୋଲ ଉପରେ ପହଞ୍ଚିଗଲୁ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ, ଲାଇଟ୍ ସ୍ପିଡ଼ରେ। ଦେଖନ୍ତୁ ତ, ସେତିକି ପାଣି ଆସିକି ଚୁରୁକେ ପାଣି ଏମିତି ପଡ଼ୁଛି। ସେପଟେ ସେପଟେ। ତମେ ସମୟ ଏଠି ବିଳମ୍ବ ନ କରିକି ମାଡ଼ି ମାଡ଼ି ଚାଲୁଛୁ। ଯାହା ପଚାରିଲାକୁ ଭାଇ କହୁଛନ୍ତି, यहाँ जाने के लिए दो रास्ता है, एक आसान सा रास्ता है और एक मौत का रास्ता है। ଭାଇ, ମନେ ଅଛି ନା ରାସ୍ତା? ମନେ ଅଛି ନା ରାସ୍ତା? ଟିକେ ଟିକେ।
ପୁରା ମନେ ଅଛି। चलिए, आप खोली पहुंचेंगे ये आप यहाँ
आप कोई भी रास्ते से चलिए, आप जाके पहले ही पहुंचेंगे। ये सही है, पूरा सही है। ଆଉ କେହି ନାହାନ୍ତି ନା, ଆମେ ହିଁ ଆଗେ ପହଞ୍ଚିବୁ। ଆମେ ବାଢ଼ି ଧରିବା।
ବାଡ଼ି ଧରିବା, ବାଡ଼ି ଗୋଟେ ଧରିବା।
ହୁଁ, ବାଢ଼ି ଗୋଟେ ଧରିବା।
ଠିକ ଅଛି।
ସେଇପଟେ ଯିବ, ସେ ରାସ୍ତାରେ।
ନା ନା, ସେଇପଟେ ଥିଲା।
ହଁ, ସେଇପଟେ ଆମେ ବୁଲି ଆସିଲେ ଭୁଲିଲେ। ଇଜି ରାସ୍ତା ଥିଲା ଗୋଟେ, लेकिन हमारे दिमाग में घुसा है भूसा, हम चुने मौत का रास्ता। ମିଳିଗଲା ରାସ୍ତା, ମିଳିଗଲା। 10ଟା 40 ହେଇଛି। ଫାଇନାଲି ଆମେ ଟ୍ରେକ୍ ଷ୍ଟାର୍ଟ କରିଦେଲୁ 10ଟା 40ରେ।
ମାଡ଼ିକି ଯିବୁ, ପୁରା ମାଡ଼ିକି ଯିବୁ, ଦେଖୁ କେତେ ସମୟ ଲାଗିବ।
ଓକେ, ଠିକ୍ ଆମେ ପାଖାପାଖି 9 ମିନିଟ୍ ଚାଲିଛୁ। ଆସିଲା ଫାଷ୍ଟ ୱାଟର କ୍ରସିଂ। ଏଠି ବି ବେଶୀ ପାଣି ନାହିଁ। ଲାଷ୍ଟ ଟାଇମ୍ ଆମେ ଆସିଥିଲୁ। ଆରେ, ଏଇଟା ସେ ବାଉଁଶ ଇଏ ନା?
ଏଇଟା ସେଇ ବାଉଁଶ, ଏଇଟା ରନ୍ଧା ହେଇକି ଖାଆନ୍ତି।
କ'ଣ ତାକୁ କହନ୍ତି? ହଁ, ସେ କ'ଣ ତାକୁ କହନ୍ତି?
ସେଇଟା ଆମ ସମ୍ବଲପୁରୀ କହନ୍ତି ଏଇଟାକୁ କଡି, ଯୋଉ ବନେଇଲେ କରଡି।
କଡ଼ି କଡ଼ି କଡ଼ି। ସେ ନୂଆ ନୂଆ ଯେଉଁ ମାନେ ଛୋଟ ଛୋଟ ବାଉଁଶ ଗଛ ଏଇଟା କିନ୍ତୁ।
ହଁ, ଯୋଉ ବାଉଁଶ ଗଜା, ଗଜାକୁ ସେଇଟା।
ହୁଁ, ବୁଝିଲି। ମାନେ ଗୋଟେ ବାଉଁଶ ହେଇଥାନ୍ତା ଏଇଟା, ନାଇଁ କି?
ହଁ, ବାଉଁଶ ହେଇଥାନ୍ତା।
ଏଇଟା ଖାଇବା ଠିକ୍ ନା ଭୁଲ, ଆପଣଙ୍କୁ କ'ଣ ଲାଗୁଛି?
ଆପଣ ଠିକ, ଆଉ ଯେମିତି ଆମେ ସବଜି ଖାଉଛୁ ସେମିତି।
ସେମିତି ଖାଉଛନ୍ତି।
ହଁ, ଆମେ
କିନ୍ତୁ ଆମେ ଯଦି ଦେଖିବା, ଗୋଟେ ବାଉଁଶ ଗଛ ନଷ୍ଟ ହେଇଗଲା ସେ ପଏଣ୍ଟ।
ହଁ, ବାଉଁଶ ଗଛ ନଷ୍ଟ ନିଶ୍ଚୟ ହବ। ଗୋଟେ ଯଦି ବା ଆମେ କାଟି ଦଉଛୁ, ଗୋଟେ ବାଉଁଶ ଗଲା ସେଟା।
ହୁଁ, ଏଇଠି ଭାବନ୍ତୁ କେତେଟା ବାଉଁଶ ଗଛ ଯାଇଛି।
ହୁଁ, ସେଇଟା ତ ନିଶ୍ଚୟ, କିନ୍ତୁ ମଣିଷ ସେଇଟା ପୁଣି ଆର ବର୍ଷ ପୁଣି ହବ, ସେମିତି କିଛି ଅସୁବିଧା ନାହିଁ।
ଜଙ୍ଗଲ ଲୋକ ଖାଉଛନ୍ତି, ଯେଉଁମାନେ ରହୁଛନ୍ତି। ହଁ, ସେଇଟା କୁହନ୍ତି ଯେ ବହୁତ ସାରା ହୁଏ, ମାନେ ହେଇଯିବ ନଷ୍ଟ, ମାନେ ସରିଯିବନି।
ବହୁତ ସାରା ହୁଏ। ହୁଁ, ସରିବନି।
ହଁ, କିନ୍ତୁ ଯେହେତୁ ଲିମିଟେଡ୍ ଲୋକ ଖାଉଛନ୍ତି,
ଲିମିଟେଡ୍ ଲୋକ ଖାଉଛନ୍ତି,
ସମସ୍ତେ ତ ଏଭେଲ୍ କରିପାରୁନଥିବେ। ଏଇ କ୍ରସିଂରେ ପାଣି ଥିଲା ଲାଷ୍ଟ ଟାଇମ୍, ଭଲ ପାଣି ଥିଲା।
ପାଣି। ଆରେ, ୱାଟରଫଲରେ ପାଣି ଆସୁଥିବ ତ?
ଆମେ ସେ ଡାଉଟ୍ରେ ଅଛୁ, ଚୁରିକେ ପାଣି ଆସୁଛି ଆଉ।
କ'ଣ ହେଲା କିରେ?
ହେଁ, ନା ସେଇଭଳିଆ ହେଇଥିବ, ସେଠି ପାଖରେ ପାଣି ଥିବ, ଏଠି ଆସୁନି।
କ'ଣ ହେଲା? ପାଖରେ ପାଣି ଥିବ, ସେମିତି ହେଇଥିବ।
କାରଣ ସାନ ଆପଖୋଲରେ ବି ସେ ହେଲା ନା।
ହଁ, ସେଇ ହେଲା। ଆଗରୁ ପାଣି ନଥିଲା, କିନ୍ତୁ ୱାଟରଫଲରେ ପାଣି ଆସୁଥିଲା।
ହଁ, ପାଣି ଥିଲା।
ଏଇଟା କ'ଣ ହୁଏ ନା, ପାଣି ଏଇଟା ଯୋଉ ନା, ସେମିତି କଥା ନୁହେଁ।
ଆଉ ଗୋଟେ କୁଆଡ଼େ ବି ଯାଉଥିବ, ବୁଝୁଛ ନା? ଆଉ
ସେଇଟା ଯୋଉ ପାଣି ସେଇଠି ଯୋଉ ଫଲ୍ ହଉଥିବ, ସେଇଟା ମାଟି ତଳେ ତଳେ ଆସୁଛି, ବୁଝିଲେ?
ହଁ ହଁ, ବୁଝିଲି ବୁଝିଲି।
ମାଟି ତଳେ ତଳେ ସେଇ ୱାଟରଫଲ ପାଖରେ ବାହାରୁଛି।
ଓହୋ ହୋ, ରେଷ୍ଟ ଯେତିକି ବଳକା ଟିକେ ପ୍ରଭୁ।
ଆଉ ସେଇଟା ବି ହଁ।
आप आसान सा रास्ते से चले गए ना, मैं जाऊंगा मौत के रास्ते से। देखिए, एक्चुअली ମୁଁ ଜୋତା ଓଦା କରିବା ପାଇଁ ଚାହୁଁନି ବର୍ତ୍ତମାନ। ସେପଟେ ଯିବେ
ମୁଁ ଏପଟେ ଯିବି।
ଭାଇ। ସେ ଯେଉଁ ବାଟ ଆପଣ ଧରିଛନ୍ତି, ଭାଲୁ ଫାଲୁ ଦେଖିଲେ ଦୌଡ଼ି ପଳେଇବେ ନାଇଁ ତ? ଜାଣିଗଲେ ବାଇଚାନ୍ସ ବାଡ଼ି ଧରିଛନ୍ତି, ଗଲା।
ନାଇଁ, କଥାଟା ହେଲା ଭାଲୁ ମୋ ଚିହ୍ନା ପରିଚୟ, ବୁଝିଲେ?
ଭାଲୁ ଚିହ୍ନା ପରିଚୟ।
ହଁ, ସେ ମତେ ଦେଖିଲେ କି ଆସିବ ମୋ ପାଖକୁ, କ'ଣ ହାଲଚାଲ କ'ଣ ସେ ପଚାରିବାକୁ ଆସିବ, ବୁଝିଲେ?
ଓହୋ ହୋ, ଓହୋ ହୋ, ଠିକ୍ ଅଛି, ଦେଖାଯାଉ। ଆମେ ଅଧା ରାସ୍ତା କଭର କଲେଣି। ଗୋଟେ ଫାଙ୍କା ରାସ୍ତା ଆସୁଛି, ଦେଖିଛନ୍ତି ନା?
ହଁ।
ମାନେ ପଡ଼ିଆ ଭଳିଆ, ସେଇଟା ପହଞ୍ଚି ନାଇଁ?
ହଁ,
ସେଇଟା ପହଞ୍ଚିଲେ ମୋତେ ଲାଗୁଛି ଅଧା ରାସ୍ତା କଭର ହେବ।
ଅଧା ରାସ୍ତା ପାଖାପାଖି।
ଆମେ ଫୁଟ୍ ଷ୍ଟେପ୍ କାଉଣ୍ଟ କରୁଛୁ ମୋବାଇଲ, ସରି, ୱାଚ୍ରେ, ସ୍ମାର୍ଟ ୱାଚ୍ରେ। ମୁଁ ଫୁଟ୍ ଷ୍ଟେପ୍ କହିଦେବି। ପୁରା ସାନ ଆପଖୋଲ ପାଖରୁ ଫୁଟ୍ ଷ୍ଟେପ୍ ଅଛି, କେତେ କ'ଣ ହେଉଛି ଜଣାପଡ଼ିଯିବ।
କହୁଥିଲି କି ଏଇଟା।
ହଁ, ଏଇଟା ସେ ଫିଲ୍ଡ, ମାନେ ଫାଙ୍କା ଏରିଆଟା। ଏବେ ଘାସ ଫାସ ହେଇଛି, ଜଣାପଡ଼ୁନି ଆଉ। ସେତେବେଳେ ପୁରା ପଡ଼ିଆ ପଡ଼ିଆ ଭଳିଆ ଦେଖାଯାଉଥିଲା ଯେଉଁ ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି। ମୁଁ ଯେତେବେଳେ ଆସିଥିଲି ସେତେବେଳେ ନୂଆ ନୂଆ ଫେମସ୍ ହେଉଥିଲା ନାଇଁ?
ସେଇଟା ଫେମସ୍ ହଉଥିଲା ଫାଷ୍ଟ ଫାଷ୍ଟ ଗୋଟେ ଇୟର ଆଗରୁ ଆପଣଙ୍କ ଯେବେ ଆସିଥିଲେ।
ଜଷ୍ଟ, ହଁ, ଡିସ୍କଭର ହେଇଥିଲା।
ହଁ, ଡିସ୍କଭର ମାନେ ଆଗରୁ ହେଇଥିଲା, କିନ୍ତୁ ଏଇ ଯୋଉ ଇନଷ୍ଟା ଆସିଲା ପରେ, ଇନଷ୍ଟା ପରେ ଭାଇରାଲ ହେଇଛି।
ହଁ। ଓକେ,
କିଛି ଲୋକ ଆସିକି ଇନଷ୍ଟା ରିଲ୍ ବନେଇଲା ପରେ ତାପରେ ଭାଇରାଲ ହେଇଛି।
ହଁ, ମୋ ଭିଡ଼ିଓରେ କିଛି ଅବଦାନ ନାହିଁ।
ଆପଣଙ୍କ ଭିଡ଼ିଓର ବି ଅବଦାନ ଅଛି, ନିଶ୍ଚୟ ଅଛି। ଆରେ, କେମିତି ନଥିବ ମ?
ଏଠି ବି ଭାଇ କଞ୍ଚା ରାସ୍ତା ନାଇଁ? ହେଁ, କଞ୍ଚା ରୋଡ଼।
କଞ୍ଚା ରୋଡ।
ଇଏ ବି ରୋଡ଼ ପାଚିନି, ଇଏ କଞ୍ଚା ରୋଡ଼। କିନ୍ଦ୍ରି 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 ଯିମା, କିନ୍ଦ୍ରି କିନ୍ଦ୍ରି ଯିମା।
କିନ୍ଦ୍ରି କିନ୍ଦ୍ରି ଯିବା, କିନ୍ଦ୍ରି କିନ୍ଦ୍ରି ଯିବା।
ମୁଁ ସବୁ ବଢ଼ିଆ ବଢ଼ିଆ ସମ୍ବଲପୁରୀ ୱାର୍ଡ଼ ଆଉ ଛୋଟ ଛୋଟ ଲାଇନ୍ ଶିଖିଗଲେଣି। ଏମିତି ଏମିତି ମାରିମି ଲାଇନ୍, ମୁଣ୍ଡ ଟିଣା କରିଦେମି। ଏଠି ବି ଲୋକମାନେ ଆସିକି ମାନେ କି ମାର୍କେଟରେ ବିକୁଛନ୍ତି ନାଇଁ? ଓହୋ,
तो ये सब लेकर जो है
ଏଇ ଯେଉଁ ଘାସ ଦେଖନ୍ତୁ, ପୁରା ଫ୍ରିଡ଼ମ୍ ପାଇଛନ୍ତି ବଢ଼ିକି, ସେ କହୁଛନ୍ତି ବରଗଛ ହେଇଯିବେ।
ବଢ଼ିବା ପାଇଁ।
କେତେ ବଡ଼ ବଡ଼ ଦେଖୁଛନ୍ତି ନା ଘାସ, ବଡ଼ ବଡ଼ ଘାସ ଗୁଡ଼ା, ପୁରା 5 ଫୁଟ ହାଇଟ୍ର ଘାସ ଦେଖନ୍ତୁ, 5 ଫୁଟ ପୁରା ଆମ ହାଇଟ୍ର ଘାସ। ପୁଣି ଗୋଟେ କ୍ରସିଂ ହେଲା ବୋଧେ,
କ୍ରସିଂ ଆସିବ।
କ୍ରସିଂ ପରେ କ୍ରସିଂ। ଭାଇ ପୁରା ଝାଳରେ ଦେଖନ୍ତୁ କେମିତି ହେଲେଣି,
ଦେଖିଏ, ମାରିଦିଅନ୍ତୁ, ଜୁମ୍ କରିଦିଅନ୍ତୁ ଟିକେ।
ଭାଇ ପୁରା ଝାଳ ହେଇଗଲେଣି ଅଲଗା ପ୍ରକାର।
ହଁ, ସବୁ ଖେଳ ହେଇଗଲାଣି ଆଉ। ଝାଳ ନୁହେଁ, ଖେଳ।
ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ପାଣି, ଏଠି ଜଣାପଡ଼ୁଛି ଯେ ପାଣି ଅଛି ବୋଲି ନାଇଁ? ଏଠି ଭଲ ପାଣି ଅଛି ପୁରା। ଏଇଟା କଲର୍ ଯେଉଁ ପାଣିର ଅଛି, ସେଇଟା ହେଲା ଆପଖୋଲ ପାଣିର ଗୋଟେ ସ୍ପେଶାଲିଟି, ଡିଫରେଣ୍ଟ, ମାନେ ଟିକେ ବ୍ଲୁଇସ୍ କଲର୍ର ଅଛି। ଆଉ ଗୋଟେ କଥା କ'ଣ, ଏଠି ଦେଖନ୍ତୁ ଗୋଟେ ପଡ଼ିଛି କାଠ ଗଣ୍ଡି ସେଠି। ଏଠି ଲୋକାଲ ଲୋକମାନେ ସବୁ ଭାଙ୍ଗିଛନ୍ତି ନାଇଁ?
ଲୋକାଲ ଲୋକ ଏଇ ଯୋଉ ଆସୁଛନ୍ତି ଯୋଉ ବାଉଁଶ।
ହଁ, ବାଉଁଶ ଫାଉଁଶ ନେଉଛନ୍ତି ଯେଉଁମାନେ। ହାତୀ ଫାତି ନଥିବେ ତ ଏବେ?
ହାତୀ ଏପଟେ ଆସିବନି।
ଥାଇପାରନ୍ତି। ଗୋଟେ ବଢ଼ିଆ ଜିନିଷ ଦେଖିବେ, ଦେଖନ୍ତୁ।
କ'ଣ? ସାପ କି?
ନା, ଛତୁ।
କ'ଣ? ଛତୁ? ଏଇଟା କାଠ ଛତୁ ପରା।
ଦେଖିଛ ନା? କାଠ ଛତୁ ଇଏ।
ଏମିତି ଫିଲ୍ ହଉଛି ଯେମିତି ଗୋଟେ ହରର ମୁଭିର ସିନ୍ ଯୋଉ ଆସେ ନା।
ହଁ, ମାନେ ଆକ୍ଚୁଆଲି ଆମେ ଆସିଛୁ ଏଠିକି, ତଥାପି ଟିକେ ଭିତରୁ ଡର ଲାଗୁଛି, ନାଇଁ କି? ସତ କଥା ହେଲା ଏଇଆ।
ସତ କଥା ହେଲା ଏଇଆ।
ଏବେ ଆମେ ଗୋଟେ ଜାଗାରେ ବୋଧେ ପହଞ୍ଚିଲେ ମୋତେ ଲାଗୁଛି, ଯେଉଁଠି ସବୁଠୁ ଟଫ୍ ରାସ୍ତା ଷ୍ଟାର୍ଟ ହେଇଯିବ ଆପଖୋଲ ପାଇଁ। ଏଇଠି ଦେଖନ୍ତୁ, ଏଠି ବି ସେ ବାଉଁଶ ପକା ହେଇଛି ଆଉ ସେଠି ଗଛ ପକା ହେଇଛି। ଏମିତି ଆମକୁ ତିନିଟା ଚାରିଟା ଜାଗାରେ ମିଳିଲାଣି। ଏଇଟା ପୁରା ଦେଖୁଛୁ ନା କେମିତି ସାଇଜ୍ କରି ପକା ହେଇଛି। ମୁଁ ଭାବୁଥିଲି ବୋଧେ ଏଇଟା ଆଉ ଟିକେ ଆଗକୁ ଅଛି। ଟାଇମ୍ ଦେଖନ୍ତୁ, 11:23 ହେଲାଣି। ଆମେ 10:40ରୁ ବାହାରିଥିଲୁ। ଏବେ ଟିକେ ଟିକେ ଟେନସନ୍ ଲାଗୁଛି ମୋତେ, ଫ୍ରାଙ୍କଲି କହିବା ପାଇଁ ଗଲେ। କ'ଣ ପାଇଁ କେଜାଣି?
ମତେ ସେମିତି ଟେନସନ୍ ଲାଗୁନି ମ।
ମୋତେ ଟିକେ ତ ଲାଗୁଛି। ଏଠି ଦେଖନ୍ତୁ, ସବୁ ବାଉଁଶ ଗଛ କେମିତି ବୁଦା ବୁଦା ହେଇକି ଅଛି। ଆଉ ଟିକେ ଖରା ଆମ ସାଥ ଦେଇଛି, ନାଇଁ କି? ଲାଇଟିଂ ଠିକ୍ ଠାକ୍ ଅଛି।
ଦେଖନ୍ତୁ, ଏପଟେ ବି ଫିଷ୍ଟ ହଉଛି।
ହଁ, ଏଠି ଆସି ଫିଷ୍ଟ କରୁଛନ୍ତି ସବୁ, ଚୁଲି ଫୁଲି ଲାଗିଛି ସେ ସାଇଡ଼୍ରେ।
ଲୋକ।
ଯେଉଁମାନେ ଭିତରକୁ ଆସୁଥିବେ, ଏବେ ଆସିନାହାନ୍ତି ଲୋକ, ଆସିବେ। ରାସ୍ତା ଟିକେ ଖରାପ ଅଛି ନା, ସେଥିପାଇଁ ମେ ବି ମୋତେ ଲୋକ ଆସୁନାହାନ୍ତି ବେଶୀ, ନାଇଁ? ଓ, ଏଇ ଜାଗାଟା ବୋଧେ ଏଇଟା କି? ଏଇଟା ନୁହଁ?
ହଁ, ଏଇଟା କ୍ରସିଂଟା ୟା ପରେ ସବୁ।
ଦେଖ, ଏଠି ବି ଦେଖନ୍ତୁ, ସେ ଗଛ ପକା ହେଇଛି କଟା ହେଇକି। ଏଠୁ ଯେଉଁ ହେଲା ଆମେ ଯିବୁ ସାଇଡ଼୍ ସାଇଡ଼୍ରେ, ପୁରା ଖତରନାକ ବାଲା ରାସ୍ତା। ଏପଟେ ପଳେଇବା ନାଇଁ?
ଏପଟେ ବି ରାସ୍ତା ଅଛି।
ଏପଟେ ନା ସେପଟେ ବୁଲିକି ଯାଆନ୍ତି? ସେଠି ପାଣି ଅଛି ବା ଫ୍ରଣ୍ଟରେ, ଦେଖୁନାହାନ୍ତି, ପାଣି ଅଛି। ଆମେ ଗୋଟେ ସେପଟେ କୁଆଡ଼େ ବୁଲିକି ଆଇଲା ଭଳିଆ ମୋତେ କାହିଁ ଲାଗୁଛି।
ଶୁଣନ୍ତୁ, ସେପଟେ ଉଠାଣି ଅଛି, ବହୁତ ଉଠାଣି ଅଛି।
କୋଉ ପଟେ କହିଲେ?
ସେପଟେ।
ହଁ, ଉଠାଣି।
ଉଠାଣି ଅଛି, ପୁଣି ତଳକୁ ଖସିବି। ତ ଏପଟେ ଏଇଟା ଟିକେ ଡେଇଁଗଲେ।
ଆପଣ ଯାଇଛନ୍ତି ଏପଟେ?
ଏପଟେ ମୁଁ ଫେରିଛି।
ମୁଁ ସେପଟେ ଯାଇଥିଲି ଉପରେ ଦେଇକି।
ମୁଁ ବି ଗଲାବେଳେ ସେପଟେ ଯାଇଥିଲି।
ଉଠାଣି ଟିକେ ହେଇକି।
ହଁ, କିନ୍ତୁ ଏପଟେ ଫେରିଥିଲି ହେଲା।
ଅଛି ସେପଟେ, ସେପଟେ ନା ଡାହାଣ ପଟେ? ଭାଇ, ପାଣି ବହୁତ କମ୍ ଅଛି, ମାନେ ବହୁତ କମ୍ ଅଛି। ପୂର୍ବ ଅପେକ୍ଷା ପାଣି ବହୁତ କମ୍, ସତ କଥା। ଏତେ ବର୍ଷା ହେଲା ପରେ ବି ପାଣି ନାହିଁ ଆପଖୋଲରେ। ଷ୍ଟ୍ରେଞ୍ଜ। ଯେଉଁପଟେ ଆରଥର ପାଣି ଚାଲିଥିଲା, ବର୍ତ୍ତମାନ ଆମେ ସେପଟେ ଯାଉଛୁ, ଶୁଖିଲା। ତ ରାସ୍ତା ମଝିରେ ଆମକୁ ଦୁଇଟା ଜାଗାରେ ଏମିତି ଲାଗିଥିଲା ଯେ ରିଟର୍ନ କରିଯିବା, କାରଣ ଯେଉଁ ପକେଇଛନ୍ତି, ବ୍ୟାରିକେଡ଼ କରିଛନ୍ତି। କିନ୍ତୁ ତାପରେ ମୋ ମାଇଣ୍ଡକୁ ଆସିଲା, ମାର୍କେଟରେ ଆମ ଇଜ୍ଜତ କ'ଣ ରହିବ? ଗୋଟେ ମାନେ ଗୋଟେ ଭୁବନେଶ୍ୱରିଆ, ଗୋଟେ ଭଦ୍ରକିଆ ଆସିକି ଫେରିଗଲେ।
देखिए, वो ये रॉक का शेप जो है, ये ପଥରର ଯୋଉ ସେପ୍ ଅଛି ନା, ଏଇଟା ସେଇ ରାନୀ ଚୁଆଁ ଭଳି ଅଛି, କିନ୍ତୁ କଲରଟା ଏଇଠି ବ୍ଲାକ୍ ଅଛି ହେଲା, ସେଠି ରେଡ୍ କଲରର ଥିଲା।
ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ଏଟା ବି ମୋତେ ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ତାକୁ ଦେଖିଲା ପରେ ଏଟା ଟିକେ ଫିକା ଫିକା ଲାଗୁଛି। ମାନେ ହାଲକା ହାଲକା ସବୁ ମନେ ପଡ଼ୁଛି କେଉଁ ପଟେ ଆମେ ଯାଇଥିଲୁ। ଆମେ ସେଇପଟେ ହିଁ ଯାଉଛୁ, ସେମ୍ ରାସ୍ତା।
ଧୀରେ ଧୀରେ ମନେ ଆସୁଛି।
ହଁ, ଧୀରେ ଧୀରେ ମନେ ପଡ଼ୁଛି। ମାଡ଼ ହେଇଥିଲା ଯେଉଁ ମୁଣ୍ଡଟା, ଆସ୍ତେ ଆସ୍ତେ ମେମୋରି ବ୍ୟାକ୍ କରୁଛି।
ଲସ୍ ହେଇଯାଇଥିଲା, ଏବେ କଭର ହଉଛି।
ଜଷ୍ଟ ସ୍ପାଇଡରମ୍ୟାନ୍ ହେଇଯାଇଥାନ୍ତି। ଏଇ ଯେଉଁ ବୁଢ଼ିଆଣଟା ପୁରା ମୋ ଉପରେ ଚଢ଼ିଗଲା ଆସିକି ସିଧା। କୁଆଡ଼େ ଗଲା?
ଏଇଟା।
ସେ ଆସିକି ପୁରା ମୋ ଉପରେ ଚଢ଼ିଗଲା। ମିସ୍ ହେଇଗଲା ନାଇଁ?
ନୂଆ କମ୍ବିନେସନର ସୁଟ୍ଟା ମିଳିଥାନ୍ତା।
ଏବେ ନୂଆ କ'ଣ ଚାଲିଛି କି?
ଏବେ ରେଡ୍ ଆଉ ବ୍ଲୁ ଚାଲିଛି ନା।
ହଁ।
ରେଡ୍ ଗୋଲ୍ଡେନ୍ ବ୍ଲୁ ଚାଲିଛି।
ଆରେ ସାର୍, ସ୍ପାଇଡରମ୍ୟାନ୍ ସୁଟ୍ଟା ମିସ୍ ହେଇଗଲା।
ମିସ୍ ହେଇଗଲା, ବ୍ଲାକ୍ ଆଉ ୟେଲୋ। ନୂଆ କମ୍ବିନେସନ ଦେଖିବାକୁ ମିଳିଥାନ୍ତା ଆପଣଙ୍କୁ।
କ'ଣ ଆଉଥରେ? ଜଷ୍ଟ ହାତକୁ ଆସିଲା, ମାନେ କାଟିଲାନି, କାମୁଡ଼ିଲାନି ସେ। କ'ଣ ପାଇଁ କାମୁଡ଼ିଲାନି?
Just miss.
ପୁରା ଲସ୍ ହେଇଗଲା ଆମର।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ନ୍ୟାଚୁରାଲ୍ ପୁଲ୍ରେ। ଏଠି ଭାଇ କହୁଛନ୍ତି ମୋତେ ପେଲି ଦେବେ। ରେ ରେ ରେ, ଭାଇ ପଡ଼ିଥାନ୍ତେ ଏବେ। ଦେଖନ୍ତୁ।
ଡେଇଁ ପଡ଼ନ୍ତୁ।
ଏ ରୁହନ୍ତୁ, ଏଇଟା କେତେ ପାଣି ଥାଏ? ପାଣି ଜମା ନାହିଁ। ନାଇଁ, ପୁରା ବଢ଼ିଆ ସାଇଜ୍ର ସେପ୍ର ଗୋଟେ ପୁଲ୍ ଅଛି। ପାଣି ସେପଟେ ଇନ୍ ହେଉଛି, ଆରାମସେ ଆପଣ ପଶିଯିବେ। ଆପଖୋଲ ଆସୁଛନ୍ତି ମାନେ ଆପଣ ଟିକେ କ'ଣ ନା ସାହସିଆ ହେଇଥିବା ଦରକାର, ଫାର୍ଷ୍ଟ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍, କାହାକୁ ନେଇକି ଆସିବେ। ଥାର୍ଡ଼ କଣ୍ଡିସନ୍, ଗାମୁଛା ଦୁଇଟା ନେଇକି ଆସିବେ, ସେଟା ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଭିତରେ କିଛି ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ଆସିଥିବେ। ଗାଧେଇବାକୁ ପଡ଼ିବ ଏଠି, ଆପଣ ବାଧ୍ୟ ହେଇଯିବେ ଗାଧେଇବା ପାଇଁ।
ଯିବାକୁ ପଡ଼ିବ।
କେଉଁ ପଟେ ଯିବା?
ଉପର ଗୋଟେ ଚଢ଼ିବାକୁ ପଡ଼ିବ।
ଆରେ ତ ରାସ୍ତା ନାହିଁ ଏଇଟା।
ନା, ଏଥିରୁ ରାସ୍ତା ଅଛି ଏଇପଟେ ହିଁ।
ଏଇଟା ହିଁ ରାସ୍ତା ନାହିଁ। ଆପଣ ଚଢ଼ନ୍ତୁ ଟିକେ, ପଡ଼ନ୍ତୁ, ମୁଁ ରେକର୍ଡ଼ିଂ କରିଦିଏ।
ଠିକ୍ ଅଛି।
ପଡ଼ିଗଲେ ସିନା କଣ୍ଟେଣ୍ଟ ବାହାରିବ ମୋର।
କଣ୍ଟେଣ୍ଟ ମିଳିବ ଆପଣଙ୍କୁ।
ଆରେ ଭାଇ, ତ ଚଢ଼ିଗଲେ। ହାସ୍, କ'ଣ ଏତେ ଇଜିଲି ଚଢ଼ିକି ପଳେଇଲେ? କ'ଣ ଏଇଟା କି କଥା? ये है मौत का रास्ता। हम चुने हैं मौत का रास्ता, क्योंकि हमारे दिमाग में घुसा है भूसा। ये भाई, पूरा सीधा चट्टान है लगी।
क्योंकि डंडे डंडे की वजह से आसान हुआ मुझे।
सच में?
सच में, मेरा तीन पैर बन गया ना, इसलिए।
उसका बहुत कुछ मीनिंग है। देख, ये क्या है? ये फेक वाला है, ये फेक वाला सपोर्ट है।
हाँ, ठीक है।
देखो, फेक सपोर्ट।
ठीक नहीं है, फेंकू है।
फेक सपोर्ट ପୁରା। ଦେଖୁଛନ୍ତି ତ କେତେ ଚଢ଼ାଣି ହେଇଗଲା? ପାଖାପାଖି 20-25 ଫୁଟ ପୁରା ଷ୍ଟ୍ରେଟ୍ ଅଛି। ତା ଜଣେ ଦେଖନ୍ତୁ କିଏ ବାଉଁଶ ବାନ୍ଧିକି ରଖିଛନ୍ତି ଏଠି, କାଟିକି ରଖିଛନ୍ତି। ଜଣାପଡ଼ୁନି ଆପଣ ଧରି ନେବେ ନା ଖସି ପଡ଼ିବେ। ଏବେ ପୁରା ଚଢ଼ାଣି ଆସିଗଲା। ତ ଆମେ ପାଖାପାଖି ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ଅଛି ଆପଖୋଲ। ଦେଖାଯାଉ। ପୁରା ଚଢ଼ାଣି, ଭୟଙ୍କର ଚଢ଼ାଣି। ଆପଖୋଲ ଗୋଟେ challenging, one of the challenging trek ଆପଣ କହିପାରିବେ ଓଡ଼ିଶାରେ ଯେତେ ବି ଜାଗା ଅଛି। ଏଇଠି ଦେଖନ୍ତୁ, ଏପଟେ ରାସ୍ତା ଥିଲା, ମେ ବି ଟିକେ ଟଫ୍ ହେଇଥାନ୍ତା।
ହଁ।
ଦେଖିବା, ଆମେ ଗଲାବେଳେ ଟ୍ରାଏ କରିବୁ ଏପଟେ। ତାପରେ ଝାଳ କାଢ଼ିଦେଲା ଭାଇ।
ତ ଯେମିତି କହୁଥିଲେ ଭାଇ, ଆପଖୋଲ ଆସିବାକୁ ସାହସ ଦରକାର। ଆଉ ମୁଁ କହୁଛି, ଆପଣଙ୍କ ପାଖରେ ଯଦି ବା ସାହସ ନାହିଁ, ତ ମୋ ପାଖରେ ଅଛି, 2-4 କିଲୋ ଆଣି ପକେଇବେ ଆଉ ଶସ୍ତା ଲଗେଇବି, ବୁଝିଲେ?
ସାର୍, ମୁଁ ଭାବିଲି କି ସିରିୟସ୍ କଥା କହିବେ। ଭାଇଙ୍କୁ ମୁଁ ଆଗେ ଛାଡ଼ି ଦେଇଛି ହେଲା, ଯାହା ଦେଖିବେ ଭାଇ ଆଗେ ଦେଖିବେ, ସେ ପଛକୁ ଲାଗୁ ମୁଁ ଗାୟବ। ଏଠି ବି ଦେଖନ୍ତୁ, ସେ ଗଛ ପକେଇ ଦେଇଛନ୍ତି।
देखिए, यहाँ पर भी दो रास्ते हैं।
नहीं, चलिए चलिए, सीधा सीधा चलिए। କାହିଁକି ଏମିତି ପକେଇକି ମୋ ଡରଉଛ? ଏ ଗଛଟା ଗଡ଼ି ପଡ଼ିଛି ବୋଧେ, ନାଇଁ?
ହଁ।
ଏଇଟା କ'ଣ ଟିକେ ଲୁଜ୍ ଅଛି, ଚଢ଼ିଯିବେ, ପ୍ରେସର ପଡ଼ିବ, ଭାଙ୍ଗିଯିବ। ଅଡ଼ୁଆ ହେଲା ସେଠି, ଦେଖି ଚାହିଁ ଗୋଡ଼ ପକେଇବେ। ଏଠି ପଡ଼ିଲେ ଆମ୍ବୁଲାନ୍ସ ଆସିବାର ନାହିଁ, କେହି ଲୋକ ଜାଣି ବି ପାରିବେନି। ଅଡ଼ୁଆ ହେଲା ସେଠି। ଏଇଟା କ'ଣଟା କିରେ ଭାଇ?
ଆଉ ଏଇଠି କ'ଣ ଉପରେ କ'ଣ ଅଛି ଦେଖନ୍ତୁ।
ଉପରେ ପଡ଼ୁଛି ଗୋଟେ କ'ଣଟେ।
ଏଇଟା ଦେଖନ୍ତୁ, ଏଇ ପଟରେ ବି ପଡ଼ିଛି।
କ'ଣଟା ଏଇଠି? ଓ, ସେଠି ଉପରୁ ଖସି ମୋ ଫେଣା।
ମହୁ ଫେଣା ଅଛି କି? ଜୁମ୍ କରନ୍ତୁ, ଅଛି କି?
ମୋ ଆରେ ଏଇଠି ପଡ଼ୁଛି।
ଏଇଠି ପଡୁଛି, ଏଇ ଗଛରେ।
ହଁ, ନା ନା, ସେଟା ଅର୍କିଡ଼ଟେ।
ହଁ।
ହଁ, ହେଇଠି ପଡ଼ୁଛି ନା।
ହଁ।
ସେ ଅର୍କିଡ଼ଟେ।
ପ୍ରମୁଖ।
ମାନେ ଗଛ ଉପରେ ଆଉ ଗୋଟେ ଗଛ ଅଛି ହେଲା। यहाँ पर भी दो रास्ता है। ଆମକୁ ବହୁତ ସାରା ଦୁଇଟା ରାସ୍ତା ଅପସନ୍ ମିଳୁଛି ସବୁଆଡ଼େ। ଚଲୋ, ଏଇଟା ଲାଷ୍ଟ ନୁହଁ, ଆଗକୁ ଆସିବ ଏଇଟା, ଆଗକୁ ଆସିଲା ଲାଷ୍ଟ। ହଁ, ଏଇଟା ଲାଷ୍ଟ। ରେ ଭାଇ, ୱାଟରଫଲ୍ ଦେଖାହେଲା। ପାଣି ଚୁରୁକେ ଖସୁଛି, ଚୁରୁକେ ପାଣି, ଚୁରୁକେ ପାଣି ଖସୁଛି। ଚକ୍ରତୀର୍ଥରେ ୟାଠୁ ଅଧିକ ପାଣି ଖସେ। କିନ୍ତୁ ଆସିବା ଗୋଟେ କ'ଣ କହିବି ଭାଇ, ଦେଖେଇବାନି, ଚାଲନ୍ତୁ ପଳେଇବା।
ପଳେଇବା।
ଆପଖୋଲ ଇଜ୍ଜତ ପଳେଇବ।
ଆମର ଇଜ୍ଜତ ପଳେଇବ।
ଆମ ଇଜ୍ଜତ ତ ଯିବ ଯିବ, ଆପଖୋଲର ଇଜ୍ଜତ ପଳେଇବ, ଇଜ୍ଜତ ନିଲାମ ହେଇଯିବ ଭାଇ। ପାଣି ଜମା ନାହିଁ।
କୁଣ୍ଡଟା ଦେଖିକି ପଳେଇବା।
ତଳୁ ଦେଖିଦେଇ ପଳେଇବା ଭାଇ, ପାଣି ଜମା ନାହିଁ, କ'ଣ କରିବା କହିଲେ? ମାନେ ନାହିଁ ନୁହଁ, ଅଳ୍ପ ପାଣି ଅଛି। ତ ଫାଇନାଲ୍ हम कर दिखाए, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆମେ ଭାବୁଥିଲୁ ମଝିରେ ଆସିବୁନି।
ପୁଣି ସେଲ୍ଫ ମୋଟିଭେଟ୍ ହେଇକି ଆସିକି ଫାଇନାଲ୍ ଆମେ ପହଞ୍ଚିଗଲୁ। ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ୱାଟରଫଲ୍ରେ ପାଣି ଥାଉ ନଥାଉ ସେଇଟା ପଛ କଥା, କିନ୍ତୁ ଆସିଲୁ, ସେଇଟା ଗୋଟେ ବହୁତ ବଡ଼ କଥା। ବର୍ତ୍ତମାନ ଟାଇମ୍ ହେଇଛି 11ଟା 55। ଦେଖନ୍ତୁ, କୌଣସି ଏଇଟା ଖତରନାକ ଜାଗାଟା। ଦେଖନ୍ତୁ କେମିତି ପଥର ସବୁ ପଡ଼ିଛି ଏଠି, ଦେଖୁଛନ୍ତି ନା? କ'ଣଟା?
ଜାଣିଥିଲେ ଆସିଥାନ୍ତି କି?
ଏ ଚାଲନ୍ତୁ, ଆସନ୍ତି, ଆଉ କ'ଣ ହେଲା? ଭାଇ କହୁଛନ୍ତି ଏମିତି ପାଣି ଜାଣିଥିଲେ, କିନ୍ତୁ ବିଶ୍ୱାସ ହଉନି, କାଲି ଏତେ ଜୋର ବର୍ଷା ହେଇକି ଏତିକି ପାଣି। ତାମାନେ ଯେଉଁମାନେ 2-3 ଦିନ ତଳେ ଆସିଥିବେ, ସେ କ'ଣ ଶୁଖିଲା ଦେଖି ଯାଇଥିବେ? ଖାଲି ଏତିକି ଦେଖନ୍ତୁ, ପାଣି ଫାଣି ଦେଖନ୍ତୁନି, ହେଲା? ମାନେ କେତେ ପାଣି ଖସ, ସାୱାର ଯେମିତି ହୁଏନି ବାଥରୁମ୍ରେ, ସେତିକି ପାଣି ଖସ, ଜଣା ବି ପଡ଼ୁନି ପାଣି। କିନ୍ତୁ ଆପଖୋଲ, ଆମେ କ'ଣ ଆଉ କ'ଣ କହିପାରିବା? ଖାଲି ଦେଖନ୍ତୁ ଓଡ଼ିଆ ଲୋକମାନଙ୍କର କୀର୍ତ୍ତି, ଖାଲି ଦେଖନ୍ତୁ କ'ଣ କରୁଛନ୍ତି ଜାଗାଟାକୁ। ଦେଖୁଛନ୍ତି ତ, ପତ୍ର ଯେତିକି, ପତ୍ର ଯେତିକି ତାଠୁ ବଟଲ ଛି। ଏଇଭଳିଆ ଜାଗା ଦେଖିକି ଆପଣ ୱାଟରଫଲ୍ ଦେଖିବା ପାଇଁ ଇଚ୍ଛା ହେବ। କ'ଣ କରୁଛନ୍ତି ଦେଖୁଛନ୍ତି ନା ନାହିଁ? ବନ୍ଦ କରିଦିଅନ୍ତୁ ୱାଟରଫଲ୍। ଏ ଫରେଷ୍ଟ ମାନେ ଅଫିସର ମାନେ ବନ୍ଦ କରିଦିଅନ୍ତୁ, କି ଆସିବା ଦରକାର ନାହିଁ ଜାଗାକୁ।
वाटरफॉल क्या यही है आपको?
ସୁକୁନ, ମାନେ ଆଉ କିଏ ଅଟକେଇ ପାରିବେନି ଭାଇଙ୍କି ଗାଧେଇବା।
ମତେ କେହି ଅଟକି ପାରିବେନି। ପୁରା ଖେଳ ହବ ଏବେ, ଖେଳ।
ଅଲଗା ପ୍ରକାର ଖେଳ ହବ।
ଖୋଲା ଖୋଲି ଗାଧେଇବା କି?
ସବୁ ଭଲ। ସେଠି ଗୋଟେ ମଝିରେ କିଏ ଆସିକି ତାର ନାଁ ଫାଁ ଲେଖିଦେଇଛି, ୟୁଟ୍ୟୁବ୍ ସାଇନ୍ ଲେଖିଦେଇଛି। ଏସବୁ ମାନେ କ'ଣ? ନ୍ୟାଚୁରାଲ୍ ବ୍ୟୁଟି ଥିଲା, ତାକୁ ଆମେ ପେଣ୍ଟିଂ ଫେଣ୍ଟିଂ କରୁଛ। ବର୍ତ୍ତମାନ ଟାଇମ୍ ହେଇଛି 12ଟା 2। ତ ଆମେ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ 10ଟା 40ରେ, ଏଠି ଆସିକି ପହଞ୍ଚିଗଲୁ ସେ ପାଖାପାଖି ଧରିକି ଚାଲନ୍ତୁ 5 ମିନିଟ୍ ହେଲା ପହଞ୍ଚିଲୁଣି। ପୁରା ଆପଣ ଯଦି ଫିଟ୍ ଅଛନ୍ତି, ପୁରା କନଷ୍ଟାଣ୍ଟଲି ଆସୁଛନ୍ତି, ଦେଢ଼ ଘଣ୍ଟା ଲାଗିବ। ଆପଣ ଯଦି ରହି ରହି ଆସୁଛନ୍ତି ଟିକେ, 2 ଘଣ୍ଟା ଲାଗିଯିବ। ତେବେ ମୁଁ ଡ୍ରୋନ୍ ସଟ୍ ନେବା ପାଇଁ କିଛି ଟ୍ରାଏ କରୁଥିଲି, ପ୍ରୋବ୍ଲେମ୍ କ'ଣ ହେଉଛି, ଆଉ ଡ୍ରୋନ୍ ଏଇ ଜଷ୍ଟ ଏଇ ଗଛ ପାଖାପାଖି ଯାଉଛି। ଏଠି ଉପରକୁ କ'ଣ ପାଇଁ ଡ୍ରୋନ୍ ଯାଉନି? ମାନେ ମୋର ମିନି ଟୁ ଯଦି କେହି ଜାଣିଥିବେ, କାଇଣ୍ଡଲି ଟିକେ କମେଣ୍ଟରେ ମେନସନ୍ କରିବେ କ'ଣ ପାଇଁ ଡ୍ରୋନ୍ ଏଠି ଟେକଅପ୍ କରୁନି। ଟେକଅପ୍ କରୁଛି, ଲିମିଟ୍ ଥାଏ, ତା ଉପରକୁ ଯାଉନି। ଏବେ କ'ଣ ଏଠି କିଛି ରେଷ୍ଟ୍ରିକ୍ସନ୍ ଲଗା ହେଇଛି କି ମୁଁ ଜାଣିନି। ମାନେ ଡ୍ରୋନ୍ ସଟ୍ ତ ଏଠି ମୁଁ ଦେଖିଛି ବହୁତ ପିଲାମାନେ ନେଉଛନ୍ତି ଭଲ ଭଲ ସଟ୍। ଏଇଟା କ'ଣ ଏତେ ଦୁର୍ବଳ ଡ୍ରୋନ୍ଟେ, ଉଡ଼ିଲାନି ଉପରକୁ? ଏ ଡ୍ରୋନ୍ ବୋଧେ ଡାଇବେଟିସ୍ ହେଲାଣି ମୋତେ ଲାଗୁଛି, ଯାଇପାରୁନି ଉପରକୁ। ତ ଏଠି ଆମର ଭାଇ ଗାଧେଇ ସାରିଲେଣି, ମୁଁ ଆଉ ତାକୁ ଦେଖେଇନି। ଆମେ ଏବେ ବାହାରିବୁ। ତ ଏଠି ଯେମିତି ସେଇ ଯେଉଁ ଆପଣ ଦେଖିପାରୁଥିବେ ରକ୍ ଫର୍ମେସନ୍ ଅଛି, ତ ଲେୟାର ଲେୟାର ବାଇ ଅଛି ଦେଖିପାରୁଥିବେ। ତ ଯେମିତି ଆପଣଙ୍କୁ ଦେଖେଇକି ଆସୁଥିଲେ ପଥର, ସେଇଭଳିଆ ପଥର। ତ ଆପଣ ଚାଉଳ ଭିଜା ଗଲେ ବି ପାଖାପାଖି ଏଇଭଳିଆ କିଛି ଭାଇବ୍ ଆସେ ପାଖାପାଖି, ପୁରା କମ୍ପ୍ଲିଟଲି ଏମିତି ନୁହେଁ କି, କିଛି କିଛି ଏମିତି। ଏଠି ଦୁଇଟା ଷ୍ଟ୍ରିମ୍ ଅଛି, ଚାଉଳ ଭିଜାରେ ଗୋଟେ ଷ୍ଟ୍ରିମ୍। ଭାଇ, ଗାଧେଇଲେ କେମିତି ଲାଗିଲା?
ଭଲ ଲାଗିଲା, ରିଫ୍ରେସିଂ ଲାଗିଲା। ଏମିତି ଗାଧେଇଛି ମୋ ବାଳ ବି ଓଦା ହେଇନି, ବୁଝିଲେ? ବୋଧେ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ମୁଣ୍ଡରେ ଗାଧେଇ।
ଓକେ।
ବୁଝିପାରିଲେ ତ?
ଠିକ୍ ଅଛି, ହଁ, ବୁଝିଲି। ତ ଫଳରେ ଆମେ ଏଠୁ ବାହାରୁଛୁ, ଟାଇମ୍ ହେଇଛି ମାତ୍ର 12ଟା 27। ତ ପାଣିକି ଦେଖି ଯେତେ ଥଣ୍ଡା ଅଛି, ମୋତେ ଟିକେ ଗାଧୋଇବା ପାଇଁ ଇଚ୍ଛା ହେଉନି, ଡର ଲାଗୁଛି, ମେ ବି ଥଣ୍ଡା ହେଇଯାଇପାରେ। ତ ୟା ପରେ ଆମେ ଯିବୁ ପୁଣି ନଳିଚୁଆଁ। ନଳିଚୁଆଁ ଯିବୁ ତ ସେଇଟା
ମେ ବି ସେଠି ବୋଧେ ଭଲ ସିନ୍ ଥାଇପାରେ।
ଦେଖାଯାଉ, ହୋପ୍ ଫର୍ the best. ତ ଲାଷ୍ଟ ଲୁକ୍ ଦେଖନ୍ତୁ, ଏମିତି କିଛି ଅଛି ବର୍ତ୍ତମାନ ଆପଖୋଲ। ବହୁତ କମ୍ ପାଣି ଅଛି। ତ ଠିକ୍ ଅଛି, ଫାଇନାଲ୍ ଆମେ ଏଠୁ ଚାଲିଲୁ with a heavy heart. Bye bye Apkhol. ଆପଖୋଲ ଇଜ୍ଜତ ଏବେ ତା ହାତରେ, ଯାହା କରିବ ଆଉ।
ପାଣି ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡା। କେମିତି ହଲୁନି ସେ ସାପଟା ଯାଉଛି, ମୁଁ ବୁଝିପାରୁନି। ହେଇ, ସେଠି ଉପରେ ପହଞ୍ଚିଗଲାଣି। ରୁହନ୍ତୁ ରୁହନ୍ତୁ। କ'ଣ କହିବି ମୁଁ? ମୁଁ ଛିଡ଼ା ହେଇଛି, ମୋ ଫ୍ରଣ୍ଟରେ ହିଁ ବାହାରିଲା ଭାଇ, ଅଲଗା ପ୍ରକାର ଏଇଟା। କିନ୍ତୁ ମୁଁ ଧରିଛି ସେ ସାପଟାକୁ, ସେଥିପାଇଁ ତାକୁ ହଠାତ୍ ଜାଣିଗଲି ମୁଁ। ତ ଫାଇନାଲି ଆସିକି ଆମେ ପହଞ୍ଚିଲୁ ଏମିତି ଗୋଟେ ଜାଗାରେ, ଗୋଟେ ସିକ୍ରେଟ୍ ଜାଗାରେ। ଆମେ ଚିହ୍ନ ଦେଇକି ଯାଇଥିଲୁ। ମୁଁ ଗଲାବେଳେ କହିନଥିଲି, ଯଦି କିଏ ଆସିକି ଆପଣଙ୍କ ବ୍ୟାଗ୍ ନେଇଯିବ। ପୁଣି ବ୍ୟାଗ୍ଟି ସେଠି ଅଛି।
ଅଛି ତ?
ଅଛି ମାନେ ଅଛି ମାନେ ଏମିତି ଜାଗାରେ ଥିବ ବ୍ୟାଗ୍। ତ ଗୋଟେ ବ୍ୟାଗ୍ ଆମେ ରଖିକି ଯାଇଥିଲୁ।
ବ୍ୟାଗ୍ ନୁହେଁ ମ, ଏଇଟା ଖଜାନା।
ଖଜାନା, ଏଥିରେ ବହୁତ କିଛି ଜିନିଷ ଅଛି।
ବହୁତ କିଛି।
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାନାପଖୋଲ ପାଖରେ। ଏପଟେ ଆସିଲେ ତ। ବର୍ତ୍ତମାନ ଟାଇମ୍ ହେଇଛି 13ଟା 13, ମାନେ 1:13 ହେଇଛି ବର୍ତ୍ତମାନ। ଆମେ ବାହାରିଥିଲୁ ଠିକ୍ 12ଟା 33ରେ। ତାମାନେ କେତେ ସମୟ ହେଲା ଭାଇ? 12ଟା 30 ଧରିକି ଚାଲନ୍ତୁ ତ, 43, ଆଉ 2 ମିନିଟ୍ ଲାଗିବ, 45 ମିନିଟ୍ ହେଇଯିବ। ପୁରା ଇଣ୍ଟରେଷ୍ଟିଂ କଥା ହେଲା, ଆମେ ଯାଇଥିଲୁ ଠିକ୍ ଦେଢ଼ ଘଣ୍ଟା ଲାଗିଥିଲା, ହେଲା କି 90 ମିନିଟ୍, ଆସିବାକୁ ଲାଗିଲା 45 ମିନିଟ୍। ପୁରା ପୁରା କଣ୍ଟା କଣ୍ଟି। ଓହ୍ଲେଇବା ଟିକେ ଟଫ୍। ତ ଫାଇନାଲି ଆସିକି ତଳେ ପହଞ୍ଚିଲୁ। ପୁରା ଝାଳ ମାନେ ଅଲଗା ପ୍ରକାର। ଭାଇ ପୁରା ଗାଧେଇ ପଡ଼ିଛନ୍ତି ହେଲା। ତ ଏବେ ଟିକେ ହ୍ୟୁମିଡ଼ିଟି ବଢ଼ିଗଲାଣି, ବର୍ଷା ହେବ ଲାଗିଲାଣି ନାଇଁ? କାଲି ବି ଏମିତି ସେକେଣ୍ଡ ହାଫ୍ରେ ବର୍ଷା ହେଇଥିଲା। ବର୍ତ୍ତମାନ ହେଲା 1:20। ତ ଆମେ ଦେଖିବା କ'ଣ କରୁଛୁ, ଏଠୁ ନଳିଚୁଆଁ ଯିବୁ କି ଖାଇଦେଇକି ଆସିବୁ। ଭୋକ ବହୁତ ଜୋର ଲାଗିଲାଣି, ଯେହେତୁ ବହୁତ ବାଟ ଟ୍ରେକିଂ ହେଇଗଲା, ଭୋକ ବହୁତ ଜୋର ଲାଗିଲାଣି। କିନ୍ତୁ ଆପଖୋଲ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ନିଶ୍ଚୟ ପସନ୍ଦ ଆସିଥିବ, କାରଣ ଆମେ ବହୁତ ଜୋରଦାର ଏନ୍ଜୟ କରୁଛୁ ଟ୍ରେକିଂକୁ। କିନ୍ତୁ ୱାଟରଫଲ୍ ପାଖରେ ମନ ଟିକେ ଫିକା ପଡ଼ିଗଲା ନାଇଁ କି? ଟିକେ ମୁଡ୍ ଟିକେ ଅଫ୍ ହେଇଗଲା, ଯେହେତୁ ପାଣି ବେଶୀ ନାହିଁ ସେଠି, ତ ଟିକେ ଭଲ ଲାଗିଲାନି। ତାପରେ ଡ୍ରୋନ୍ଟା ବି ଉଡ଼ିଲାନି, କିଛି ଗୋଟେ ହେଲାନି। କିନ୍ତୁ ଟ୍ରେକିଂକୁ ବହୁତ ଏନ୍ଜୟ କଲୁ ଆମେ। ତ hope for the best for Nalichuan. ତ ଠିକ୍ ଅଛି, ବ୍ଲଗ୍କୁ ଆମେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ନିଶ୍ଚୟ ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଭାଇଙ୍କ ଚ୍ୟାନେଲକୁ ଆଡ଼ଭେଞ୍ଚର ଅଫ୍ ଲାଇଫ୍କୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଗୌତମକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାଯିବ ନଳିଚୁଆଁରେ। Thanks for watching. ତ ଆଜି ଟୋଟାଲ୍ ଷ୍ଟେପ୍ ହେଲା 9163।